ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଏ ଦୁନିଆର ସମସ୍ତ ଶରୀର ଭିତରେ ମୁଁ ବିଦ୍ୟମାନ ଅଛି। ସେଥିପାଇଁ କେବେ ବି କୌଣସି ମଣିଷକୁ ଦୁଃଖ ଦିଅ ନାହିଁ। ବନ୍ଧୁଗଣ, ଆପଣଙ୍କୁ ଆପଣଙ୍କ ଜୀବନରେ ମିଳୁଥିବା ସମସ୍ତ ସୁଯୋଗର ଆପଣ ଲାଭ ଉଠାନ୍ତୁ, କିଛି କଥା ନାହିଁ, କିନ୍ତୁ କୌଣସି ଲୋକର ପରିସ୍ଥିତିକୁ ନେଇ କେବେ ବି ଲାଭ ଉଠାଇବେ ନାହିଁ। ବନ୍ଧୁଗଣ, ଆପଣ କହୁଥିବା ଶବ୍ଦ ମଧ୍ୟ ଗୋଟେ ଭୋଜନ ଭଳି ହୋଇଥାଏ। କେଉଁ ଜାଗାରେ କେଉଁ କଥା କହିବା, ଯଦି ସେ ଗୁଣ ଆପଣଙ୍କୁ ଆସିଗଲା, ତେବେ ଆପଣ ଜୀବନରେ କେବେ ବି ହାରିବେ ନାହିଁ। କେବେ ବି ରାତି ବଦଳେ ନାହିଁ, କିନ୍ତୁ ମଣିଷର ସ୍ୱପ୍ନ ବଦଳିଯାଏ। କେବେ ବି ଲକ୍ଷ୍ୟ ବଦଳି ନଥାଏ, ବରଂ ମଣିଷର କାର୍ଯ୍ୟ କରିବାର ପ୍ରଣାଳୀ ବଦଳିଯାଏ। ଆପଣ ଆପଣଙ୍କ ଜୀବନରେ ସବୁବେଳେ ପ୍ରାର୍ଥନା କରନ୍ତୁ। ଏ ଦୁନିଆ ଲୋକଙ୍କ ସହ କଥା ହେବା ଠାରୁ ବହୁତ ଭଲ କି ଆପଣ ଭଗବାନ ସହ କଥା ହୁଅନ୍ତୁ। ବନ୍ଧୁଗଣ, ଯଦି ଆପଣ ଖୋଜିବା ପାଇଁ ଚାହୁଁଅଛନ୍ତି, ତେବେ ଆପଣଙ୍କୁ ସ୍ନେହ ଆଉ ଆଦର କରିବା ଲୋକଙ୍କୁ ଖୋଜନ୍ତୁ। ଆପଣଙ୍କୁ ବ୍ୟବହାର କରିବା ଲୋକେ ଆପଣଙ୍କୁ ଖୋଜିଦେବେ। ଭଲ ସମୟ କେବଳ ସେଇ ମଣିଷର ଜୀବନରେ ଆସିଥାଏ, ଯେଉଁ ମଣିଷ କେବେ ବି କାହାର ଅମଙ୍ଗଳ ଚିନ୍ତା କରେ ନାହିଁ। ତୁମେ ସେଇ ଲୋକଙ୍କ ପାଇଁ କାନ୍ଦିବାରେ ଲାଗିଛ, ଯେଉଁ ଲୋକଙ୍କୁ ତୁମେ ଲୁହର କିଛି ଫରକ ପଡ଼େ ନାହିଁ। ପ୍ରକୃତରେ ବୁଦ୍ଧିମାନ ଲୋକ ଏଭଳି ଲୋକଙ୍କ ପାଇଁ କେବେ ବି କାନ୍ଦନ୍ତି ନାହିଁ। ମଣିଷ ନିଜ ଜୀବନରେ କୌଣସି ବି ଜିନିଷକୁ ହରେଇ ନଥାଏ, ଆଉ ନା କି ସେ ମଣିଷର ଜୀବନ ବ୍ୟର୍ଥ ହୋଇଥାଏ। କେବଳ ଆପଣଙ୍କର ମନ ହିଁ କୌଣସି ମଣିଷର ମିତ୍ର ହୋଇପାରେ କିମ୍ବା ଶତ୍ରୁ ବି ହୋଇପାରେ। ଆପଣଙ୍କ ମନ ଅଶାନ୍ତ ରହୁଛି, ତାକୁ ନିୟନ୍ତ୍ରଣରେ ରଖିବା ବହୁତ କଷ୍ଟ, କିନ୍ତୁ ଅଭ୍ୟାସ ଦ୍ୱାରା ତାକୁ ନିୟନ୍ତ୍ରଣରେ ରଖାଯାଇପାରେ। ବନ୍ଧୁଗଣ, ମଣିଷ ଯାହା ଚାହିଁବ ତାହା ହୋଇପାରିବ, ଯଦି ସେ ବାରମ୍ବାର ଚେଷ୍ଟା କରିବ ଗୋଟେ ଜିନିଷ ଉପରେ, ତାହା ନିଶ୍ଚିନ୍ତ ସେ ସଫଳ ହୋଇପାରିବ। ଏ ଦୁନିଆରେ ଥିବା ପ୍ରତ୍ୟେକ ମଣିଷର ବିଶ୍ୱାସ ତାର ପ୍ରକୃତି ଉପରେ ହିଁ ନିର୍ଭର କରେ। ବନ୍ଧୁଗଣ, ମଣିଷ ସବୁବେଳେ ନିଜ ବିଶ୍ୱାସ ଦ୍ୱାରା ହିଁ ନିର୍ମିତ ହୋଇଥାଏ। ସେ ଯେମିତିକା ବିଶ୍ୱାସ କରେ, ସେ ସେମିତି ହିଁ ହୋଇଥାଏ ସଦାସର୍ବଦା। ଆପଣ ଆପଣଙ୍କ ଜୀବନରେ କିଛି ନା କିଛି କର୍ମ କରି ଚାଲନ୍ତୁ, କାହିଁକିନା ବନ୍ଧୁ, ନିଷ୍କ୍ରିୟ ହୋଇ ରହିବା ଅପେକ୍ଷା କର୍ମ କରିବା ବହୁତ ଭଲ ହୋଇଥାଏ। ଆପଣ ଆପଣଙ୍କ ଜୀବନରେ ପରିଶ୍ରମର ଫଳକୁ ଆଶା ନ କରି ପ୍ରତିଦିନ ଜୀବନରେ ଅନବରତ ପରିଶ୍ରମ କରି ଚାଲିଥିବା ଲୋକ ହିଁ ଜୀବନରେ ପ୍ରକୃତ ସଫଳ ମଣିଷ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ, ଆଉ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ। Thanks for watching.